ଭାଇ, କରୋନା ଟିକେ ଦୂରେଇ ଯାଇଛି ଆମଠୁ ସତ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଗୋଟେ ବଡ଼ ନୂଆ ଭୂତାଣୁଟେ ଜନ୍ମ ନେଇଯାଇଛି, ଯାହାକି କେବଳ ପୁଅମାନଙ୍କୁ ବା ପୁରୁଷ ଏତିକି ହିଁ ଟାର୍ଗେଟ୍ କରୁଛି। ସାବଧାନ ହେଇଯାଅ ଭାଇ, ନହେଲେ ପୁରା ହିଟ୍ କରି ଗରମ କରି ମାରିଦେବ। ଆପଣମାନେ ଭାବୁଥିବେ ସେ ଭୂତାଣୁର ନାଁଟା କ'ଣ? ନାଁଟା ମୁଁ କହିବିନି, ନା ଆପଣ ଦେଖିଲେ ନିଜେ ଜାଣିପାରିବେ। ତାହେଲେ ଚାଲନ୍ତୁ ଦେଖିବା ସେ ଭୂତାଣୁଟା କେମିତିକାର ଆଉ ତା ନାଁଟା କ'ଣ।
ମହାରଣା ନିଶା ଇନଷ୍ଟା ଆଇଡ଼ିକୁ ଯାଆନ୍ତୁ, ତା ତଳେ ଆଲେକ୍ସା ବୋଲିକି ଲେଖା ହେଇଥିବ ମହାରଣା।
ଆଚ୍ଛା ଭାଇମାନେ, ଆପଣ ସମସ୍ତେ ତ ଜାଣିଯାଇଥିବେ ଯେ ଭାଇରସର ନାଁଟା କ'ଣ, ମହାରଣା ନିଶା ତଳେ ଆଲେକ୍ସା, ମାନେ ନିଶା ମହାରଣା। ଆଚ୍ଛା, କ'ଣ କହିବାକୁ ଚାହୁଁଛନ୍ତି ଚାଲନ୍ତୁ ଦେଖିବା। ମ୍ୟାଡ଼ାମ୍ କ'ଣ କହିବେ ଶୁଣିବା ନା ଟିକେ। ଆଉ ଭାଇରସଟା ନା ଓଡ଼ିଶା ପୁରା ଦୁଲଦୁଲ ହେଉଛି ଭାଇରସକୁ ନେଇକି, ଦେଖିବା ଟିକେ ନା।
ସନି ଲିଓନ୍ କେମିତି ହେବି ତାହେଲେ?
ଏଇ ଦେଖ, ତମେ ସନି ଲିଓନ କେମିତି ହବ ଆମେ କେମିତି ଜାଣିବୁ? କି କଥା! କାଲି କହିବ ମୁଁ ସଚିନ ତେନ୍ଦୁଲକର କେମିତି ହେବି? ତାହେଲେ ତମେ ଜାଣିଥିବ ତମେ କେମିତି ସନି ଲିଓନ ହବ। ତମେ କହୁନ, ତମେ କ'ଣ କରି ସନି ଲିଓନ ହବ, କୁହ ଟିକେ ଆମେ ଶୁଣିବା।
ଆପଣ ଓଡ଼ିଶାରେ ବ୍ଲୁ ଫିଲ୍ମ କରିବେ?
କରିବି।
ନିଶ୍ଚୟ କରିବେ?
ନିଶ୍ଚିନ୍ତ କରିବି ମୁଁ।
ଆଲୋ ଆଲୋ ହେଇଲୋ, ବ୍ଲୁ ପିକ୍ଚର କରିବ? ଆଉ ତାହେଲେ ତମେ ସନି ଲିଓନ ପକ୍କା। ଆଉ କ'ଣ ସନି ଲିଓନ ହବ କେମିତି କ'ଣ ପଚାରୁଥିଲ? ତମେ ସନି ଲିଓନ ହେଇଗଲ ବା, ତମେ ସନି ଲିଓନ ହେଇଗଲ, ଆଉ କ'ଣ କହିବା କଥା କୁହ।
ଯେଉଁ ଝିଅ ବିପି କରିବା ପାଇଁ ରାଜି ଅଛି, ଆଉ ସେଇଟା ତାକୁ ତ ବୋଲ୍ଡ ସିନ୍ ମୁଁ ଯେତିକି ଦେଖାଉଛି, ଲୋକ ମାର୍କେଟରେ ମୁଣ୍ଡ ଟିଣ ହେଇଯାଉଛନ୍ତି। ସେ ଯାହା ବି ଯିଏ ବୁଝୁଛନ୍ତି, ମୋତେ କିଛି ଫରକ ପଡ଼େନି।
ମ୍ୟାଡ଼ାମ, ଆଉ କିଛି କୁହନି ବା, ଆମେ ଜାଣିସାରିଲୁଣୁ। ସତ କଥା, ଯିଏ ବ୍ଲୁ ପିକ୍ଚର କରିବ ବୋଲି କହିସାରିଲେଣି, ଆଉ ସିଏ ଆଉ କେଉଁ ରେଟ୍ରେ ବୋଲ୍ଡ ସିନ୍ ଦେବ ଛାଡ଼ିଦିଅ, ଆମେ କହିବା କିଛି ନାହିଁ। ଆଉ ବାକି ରହିଲା ଆପଣଙ୍କ ଫରକ ପଡ଼ିବା କଥା, କାହିଁ ଫରକ ପଡ଼ିବ? ଆରେ ଫରକ ତ ଆମକୁ ପଡ଼ିବା କଥା, ଆପଣ କାହିଁ ଫରକ ପଡ଼ିବ? ଆପଣଙ୍କ ପାଖରେ ପରା କିଛି ଫରକ ପଡ଼ିଲା ପରେ ଜିନିଷ ହିଁ ନାହିଁ। ଆଉ ବାକି ରହିଲା ଭାଇମାନେ, ମୁଁ ତ ଆଉ ସେ ଯେଉଁ ମ୍ୟାଡ଼ାମ୍ ଯାହା କହିଛନ୍ତି ଆଉ ଦେଖେଇ ପାରିବି ନାହିଁ ଭିଡ଼ିଓ ଆଗକୁ, ଅତି କଦର୍ଯ୍ୟ ହେଇଯାଉଛି। ଆଉ ମ୍ୟାଡ଼ାମ୍, ଗୋଟେ କଥା ମନେ ରଖିଥାଅ, ଆଉ ଏଇଟା ଜାଣିଛ ନା ନାହିଁ ମୁଁ କହିପାରିବିନି, ଏ ଯେଉଁ ଆପଣ ଭିଡ଼ିଓ ବାଇଟ୍ ଦେଇ ଚାଲିଛନ୍ତି, ଆପଣ ଘର ଲୋକ ସହିତ ଛୋଟ ଛୋଟ ପିଲାମାନେ ବି ଦେଖୁଛନ୍ତି, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼େ ଆପଣ ଜାଣିଛନ୍ତି ତ? ଆଉ ମିଡ଼ିଆ ଭାଇମାନେ, ଆପଣ ନ୍ୟୁଜ୍ ଆଣନ୍ତୁ କରନ୍ତୁ, ଆମର ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଏହି ପ୍ରକାର ନ୍ୟୁଜ୍ ଆଣନ୍ତୁ ନାହିଁ। କାହିଁକି କହିଲେ, ଏ ଯେଉଁ କଦର୍ଯ୍ୟ ଜିନିଷ ଶୁଣିଲା ପରେ ଛୋଟ ପିଲା ଆଉ ଯେଉଁ ପାଠ ପଢ଼ା ପିଲା ଷ୍ଟୁଡେଣ୍ଟ ମାନେ ଯେତିକି ତ ଯାହା ଖରାପ ହେଉଛନ୍ତି ହେଉଛନ୍ତି, ଆଉ ତାଠୁ ଅଧିକ ଖରାପ ହେଇଛି। ବାକି ରହିଲା ମ୍ୟାଡ଼ାମ୍, ମୁଁ ଖାଲି ଆପଣଙ୍କୁ ଏତିକି କଥା କହିବି, ଆପଣ ଯେଉଁ ଯେଉଁ ରେଟ୍ର କଥା କହୁଛନ୍ତି, କିଏ ବାଥରୁମ୍ ଯାଉଛନ୍ତି, କିଏ ଓୟୋ ଯାଉଛନ୍ତି, କିଏ କୁଆଡ଼େ ଯାଉଛନ୍ତି ହେରି, କିଏ ପୁରା ହଟ୍ କରିଦେବେ ଆପଣ, ହିଟ୍ କରିଦେବେ, ଗରମ କରିଦେବେ, ସବୁ କରିଦେବେ। ଗରମ ହେଲେ ଆପଣ ସମ୍ଭାଳି ପାରିବେ? ଏଠି ଅଛି ତ ସମ୍ଭାଳିବାର, କାହିଁକି ଏମିତି କହୁଛନ୍ତି? ଅଯଥାରେ କାହିଁ ଏମିତି କହୁଛନ୍ତି? ଆପଣ ଦେଖିବାର ଅଛି ଗୋଟେ ଲଙ୍ଗଳା ହେଇ ଦେଖନ୍ତୁ, ଆମର କିଛି କହିବାର ନାହିଁ। ଯିଏ ବି ଦେଖୁଛନ୍ତି ତାଙ୍କୁ ଦେଖାଇବା ନିହାତି ଦରକାର, କିନ୍ତୁ ସମସ୍ତଙ୍କୁ କହିକି ଦେଖିବା କିଛି ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ଆମର ସେଥିରେ କିଛି କହିନା, ଆପଣ ସେଟା ବ୍ୟକ୍ତିଗତ କଥା, ଆପଣ ଦେଖେଇ ପାରିବେ, ଆପଣ ଯାହା ବି କରିପାରିବେ, କିନ୍ତୁ ଏମିତି କହି କହିକି ଦେଖାନ୍ତୁ ନାହିଁ। ଆଉ ବାକି ରହିଲା ଯେ ଆପଣ ଯଦି ଭାବୁଛନ୍ତି ଏମିତି କହିଲା ପରେ କିଛି ମୋ ଉପରେ ଆକ୍ସନ୍ ହେବନି ବୋଲି, ଅପେକ୍ଷା କରନ୍ତୁ, ଫୁଲ୍ ନାମ ନେବେ। ଆଉ ଯଦି ନାମ ନେବାକୁ ନ ଚାହୁଁଛନ୍ତି ତାହେଲେ ଜଲ୍ଦି ଜଲ୍ଦି କ୍ଷମାଟି ବା ସରିଟି କହିଦିଅନ୍ତୁ। ଆଲେ ହେଲେ ରୁ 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 ରୁ, ଏ କ'ଣ ମ୍ୟାଡ଼ାମ୍ କହିଲେଣି, ଶୁଣିବା ଟିକେ ଶୁଣିଦେବା।
ନମସ୍କାର, ମୁଁ ହେଉଛି ନିଶା। ଆପଣମାନେ ଜାଣିଥିବେ, କିଛି ଦିନ ପରଠାରୁ ଆଜି ପର୍ଯ୍ୟନ୍ତ ବି ପୁରା କଥା ବିବାଦରେ ଚାଲିଛି। ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ମୋର ଫଟୋ ଭିଡ଼ିଓ ରଖିକି ସେମାନେ କଣ୍ଟେଣ୍ଟ ବନେଇକି ପୋର୍ଟାଲରେ ପକାଉଛନ୍ତି, ମୋତେ ବଦନାମ କରୁଛନ୍ତି, ମୋ ଇଜ୍ଜତ ଉପରକୁ ବି ଆଞ୍ଚ ଆସୁଛି, ତ ମୁଁ ସେଇମାନଙ୍କ ନାଁରେ ମାନହାନି କେସ୍ କରିବି ଆଜ୍ଞା।
ଭାଇମାନେ, ଶୁଣିଲଟି ମ୍ୟାଡ଼ାମ୍ କ'ଣ କହିଲେଣି? ଜଲ୍ଦି ଜଲ୍ଦି ତମ ଭିଡ଼ିଓ ସବୁ ଭାଇ ଡିଲିଟ୍ କରିଦିଅ, ଯିଏ ଯିଏ କରିଛ। ସେ ଯେଉଁ କ'ଣ ଫଟୋ ଫଟୋ ରଖିକି କଣ୍ଟେଣ୍ଟ ବନେଇକି କ'ଣ କରୁଛ, ସେ କ'ଣ କହିଲେଣି? ଆଉ ତାଙ୍କର ବା ମାନ ସମ୍ମାନ ଚାଲିଯାଉଛି, ସେ ପୁରା ମାନ ହାନି କେସ୍ କରିବେ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ମାନ ସମ୍ମାନ ଥିଲା ଯେ ଯିଏ ଗଲା ସେ ବର୍ତ୍ତମାନ ପଳେଇବ? ଆଉ ମୋତେ ତ ଲାଗୁଛି ଆପଣଙ୍କ ମାନ ସମ୍ମାନ ନଥିଲା। ଆଉ ଯଦି ଥାନ୍ତା ଆପଣ ଏମିତି କେବେ କହିନଥାନ୍ତେ। ଆପଣ ଦେଖେଇଥାନ୍ତେ, ଆମର କିଛି କହିବାର ନାହିଁ, କିନ୍ତୁ ଏମିତି କହି କହିକି ଦେଖେଇବା କଥା ହେଇନଥାନ୍ତା କେବେ, ଆପଣଙ୍କ ମାନ ସମ୍ମାନ ଥାନ୍ତା। ଓ ଠିକ୍ ଅଛି, ଆପଣ ମାନ ସମ୍ମାନ କେସ୍ କରନ୍ତୁ, ଖାଇବା ଗୋଟେ କେସ୍ ହଉ। ଆଚ୍ଛା ମ୍ୟାଡ଼ାମ୍, ଆମର ଯେଉଁ ମାନ ଆଉ ସମ୍ମାନ ଯାଉଛି, ଆମେ କରିପାରିବୁ ତ କେସ୍ ସେଠି ନା ଆମେ କରିପାରିବୁ? ଖାଲି କ'ଣ ତମେ କରିପାରିବ, ଆମେ କରିପାରିବୁନି? ଆମର ବି ମାନ ଆଉ ସମ୍ମାନ ପଳେଇଲା। ଆପଣ ଯେଉଁ ରେଟ୍ରେ କହିଲେ ପୁଅମାନେ ଖାଲି ହିଟ୍ କରିବି, ହିଟ୍ କରିବି, ହିଟ୍, ପୁରା ଗରମ ହେଇକିରି ପୁରା ତରଳିକି ତଳେ ବୋହି ପଡ଼ିଲା।
ଆଉ ନିଜ ନିଜ ଚାଲାକ ଭାବନ୍ତୁନି। ଅଯଥାରେ କଥା ନ କହିକିରି ଗୋଟିଏ ଛୋଟିଆ କଥାରେ ସରି ଟିକେ କହିଦିଅନ୍ତୁ, ପୁରା ଚୁପଚାପ ରହିଯାଆନ୍ତୁ। ଆଉ ଭାଇ, ଉପରକୁ ଯିବନି କିଛି କଥା। ଆରେ ରୁହ ରୁହ, ତଥାପି କ'ଣ କହୁଛନ୍ତି ମ୍ୟାଡ଼ାମ୍? ମାନେ ସରି ମାଗିଲେଣି, ରୁହ ଭାଇ ରୁହ ଟିକେ, ସରି ମାଗିଲେ ସେ କ'ଣ ସରି ମାଗିଲେ ଶୁଣିଦେବା ନା ଗୋଟେ।
ମୋର ବି ସନି ଲିଓନି ପସନ୍ଦ ଅଛି, ତାର ପର୍ସନାଲିଟି ପସନ୍ଦ ଅଛି, ମୁଁ ବହୁତ ଭଲ ପାଏ। ତେଣୁ କରିକି ମୁଁ ମୋର ମନ୍ତବ୍ୟଟା, ମୁଁ ମୋ ବକ୍ତବ୍ୟ ମୁଁ କହିଥିଲି, ମୁଁ ମୋ ପର୍ସନାଲି, ମୁଁ ମୋ ନିଜ ଉପରେ କହିଥିଲି, ମୁଁ କାହାକୁ ଆଜ୍ଞା ଆକ୍ଷେପ କରି କହିନି।
ହେଇଲୋ, ଆମେ ଅଯଥାରେ ମ୍ୟାଡ଼ାମଟାକୁ ଦୋଷ ଦେଉଛେ। ସରି ମ୍ୟାଡ଼ାମ୍, ଆମର ଭୁଲ, ମୋର ପର୍ସନାଲ ଭୁଲ ହେଇଯାଇଛି। ଆଉ ସେ କଥା କ'ଣ କି ଭାଇମାନେ, ତାଙ୍କୁ ଟିକେ ସନି ଲିଓନ ଭଲ ଲାଗନ୍ତି ତ ସେ ଟିକେ ସେଥିପାଇଁ ତାଙ୍କର ନିଜର ମନ୍ତବ୍ୟ କ'ଣ ବକ୍ତବ୍ୟ ବି ଦେଇଥିଲେ। ଆଉ ସେ ଆଉ କାହାକୁ କିଛି କରୁନାହାନ୍ତି, ସେ ମୋ ତାଙ୍କ ନିଜ ଉପରେ ପୁଣି ଆକ୍ଷେପ କରି କହିଥିଲେ। ସେ ଆଉ କାହାକୁ କିଛି ଆକ୍ଷେପ କରୁନାହାନ୍ତି। କାହିଁକି ଭାଇ ତମ ଦେହକୁ ନେଉଛ କହିଲ? ସତ ତ ମୁଁ ଭାଇ, ମୁଁ ତ ସତ କହୁଛି, ସରି ମ୍ୟାଡ଼ାମ୍, ଆଉ ମୁଁ ଜାଣିପାରିଲିନି ତମକୁ କ'ଣ କ'ଣ କହିଦେଲି। ଏ ମୁହଁ ଟିକେ ଲଜ୍ଜା ରଖ ମ୍ୟାଡ଼ାମ୍। ଯେଉଁଟା କହିକି ପୁଣି ଥରେ କଥା ଫାଙ୍କନି। ଭୁଲ କରିଛ, ଭୁଲ ମାଗିଦିଅ, ନିଶ୍ଚିତ କ୍ଷମା ମିଳିଯିବ। ଅଯଥାରେ ଯଦି ତୁମେ କଣ୍ଟ୍ରୋଭର୍ସି କରିକି ଯିବ, ଆଗକୁ ଆଗକୁ ବଢ଼ି ବଢ଼ି ଯିବ, ଫୁଲ କିଳା ନେବ।